Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ପରଫେକ୍ଟ ଦହିବରା। କିଛି ଜଣଙ୍କ ଦହିବରା ବାହାରକୁ ଏମିତି ଟିକେ କ୍ରିସ୍ପି ହେଇଥିବ, ଟିକେ ସ୍ମୁଥି ହେଇଥିବ, କିନ୍ତୁ ଭିତରକୁ ସେ ସ୍ମୁଥିନେସ୍ ଯାଇନଥିବ। ଏମିତି ବିଭିନ୍ନ ପ୍ରକାର ଏମିତି ଏପଟ ସେପଟ ହେଇଯିବ ସେ ଦହିବରା। କିନ୍ତୁ ମୁଁ କହିବା ପରି ବନେଇଲେ, ଇଭେନ୍ ତୁମେ ଫାର୍ଷ୍ଟ ଟାଇମ୍ ବନେଇଲେ ବି ତୁମେ ପରଫେକ୍ଟ ଦହିବରା ବନେଇ ପାରିବ। ସୋ ମୁଁ କହିବା ଟିପ୍ସ ଆଣ୍ଡ ଟ୍ରିକ୍ସ ଡେଫିନେଟଲି ଆପଣ ଫଲୋ ହୁଅନ୍ତୁ। ସୋ ଚାଲନ୍ତୁ ଦେଖିବା ଏହି ପରଫେକ୍ଟ ଦହିବରା କେମିତି ବନାଯାଉଛି। ସୋ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଆମ ଚ୍ୟାନେଲକୁ, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାଇ ଦିଅନ୍ତୁ। ଦବାଇଲେ ଆମର ନୂଆ ନୂଆ ରେସିପି ସବୁ ଆପଣଙ୍କ ଫୋନ୍କୁ ଫଟାଫଟ ଆସିଯିବ। ସୋ ଏଇଠି ମୁଁ 1 କପ୍ ଗୋଟା ବିରି ଜାଇ, ଏମିତି ଚୋପା ଛଡ଼ା ବିରି ଜାଇ ନେଉଛି। ଆକୁ ଭଲ ଭାବେ ଗୋଟେ 4-5 ଥର ୱାଶ୍ କରିଦେବା। ୱାଶ୍ କରିଦେଇକି ଏଥିରେ ଆଉ କିଛି ପାଣି ଦେଇ 4ରୁ 5 ଘଣ୍ଟା ଏଇଟା ସୋକ୍ କରିବାକୁ ଦେବା। ସୋ ଦେଖନ୍ତୁ, ଏଠି 4ରୁ 5 ଘଣ୍ଟା ବତୁରି ଯିବା ପରେ ଆକୁ କିଛି ଲୁଣ ଦେଇ ଫାଇନଲି ବ୍ଲେଣ୍ଡ କରିଦେବା। ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସି ଏମିତି ଥିବାକୁ ପଡ଼ିବ, ମାନେ ଇଡ଼ଲି ବ୍ୟାଟରଠୁ ବି ଟିକେ ଟାଇଟ୍ ଥିବାକୁ ପଡ଼ିବ। ଏମିତି ଟାଇଟ୍ ଥିଲେ ହିଁ ଆପଣ ବରା ଇଜିରେ ପକାଇ ପାରିବେ। ସୋ ଦେଖନ୍ତୁ, ଏମିତି ଟାଇଟ୍ ଥିବାକୁ ପଡ଼ିବ। କିଛି କିଛି ପାଣି ଦେଇ ଏମିତି ବ୍ଲେଣ୍ଡ କଲେ ଏମିତି ପରଫେକ୍ଟଲି ଆସିବ। ଏଥିରେ ମୁଁ ଆଉ କିଛି ବି ଦେଉନି, କେବଳ ସଲ୍ଟ ଦେଇ ଯେଉଁ ଏମିତି ବ୍ଲେଣ୍ଡ କରିଥିଲି ସେତିକା। ଏବେ ଦେଖନ୍ତୁ, ଆକୁ ଏମିତି ଗୋଟେ ସ୍ପୁନରେ ଗୋଟେ ଡାଇରେକ୍ସନରେ ଏମିତି ଭଲ ଭାବେ ଏମିତି ମିଶାଇଦେବା। ଦେଖନ୍ତୁ, ଏମିତି ମିଶାଇଲେ ଏଇଟା ଫ୍ଲଫିନେସ୍ ବେଶୀ ବଢ଼ିବ ଆଉ ଆର କ୍ୱାଣ୍ଟିଟି ବି ଡବଲ୍ ହେଇଯିବ। ଦେଖନ୍ତୁ, ଏମିତି ମୁଁ ଯେମିତି ମିଶାଉଛି ସେମିତି ଏଇଟା କଣ୍ଟିନ୍ୟୁଅସଲି ଗୋଟେ 15 ମିନିଟ୍ସ ଏମିତି ଭଲ ଭାବେ ଏମିତି ମିଶାଇବେ। ବ୍ୟାଟରକୁ ଏମିତି ଭଲ ଭାବେ ମିଶାଇବା ପରେ ଆଉ ଗୋଟେ ବାଉଲରେ ଏମିତି କିଛି ପାଣି ନେବେ। ପାଣିରେ ଏଇ ଯେଉଁ ବିରି ବ୍ୟାଟର ଯେଉଁ ମିଶାଇଥିଲେ, ସେ ବ୍ୟାଟର ଟିକେ ଏମିତି କାଢ଼ି ସେ ପାଣିରେ ଦେବେ। ଯଦି ଏମିତି ଭାସିଲା ମାନେ ତୁମର ବ୍ୟାଟରଟା ପୁରା ପରଫେକ୍ଟଲି ବ୍ଲେଣ୍ଡ କରିଛ। ସୋ ଆମର ବରା ବି ପରଫେକ୍ଟଲି ଆସିବ, କିନ୍ତୁ ଏମିତି ଭାସିବାକୁ ପଡ଼ିବ। ସୋ ଏମିତି ଫାର୍ଷ୍ଟ ଚେକ୍ କରିବେ, ଏମିତି ଭାସିଲା ମାନେ ତୁମର ବ୍ୟାଟର ପୁରା ପରଫେକ୍ଟଲି ରେଡ଼ି। ତାପରେ ଗୋଟେ 2 କପ୍ ଦହି ଏମିତି ଗୋଟେ ବୋଲ୍ରେ ଦେବା। ଦେଇକି ଆକୁ ଭଲ ଭାବେ ଏମିତି ୱିସ୍କ କରିକି ଭଲ ଭାବେ ରେଡ଼ି କରି ରଖିବା। ଏଇ ଦହିଟା ପୁରା ପତଳା ହେବାକୁ ହେବନି, ସେମିତି ବୋଲି ବେଶୀ ବହଳ ବି ଥିବାକୁ ହେବନି। ସୋ କନସିଷ୍ଟେନ୍ସି ଆପଣ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସୋ ଏବେ ସେ ଦହିରେ ଦେବା ପାଇଁ ଏବେ ଛୁଙ୍କ ରେଡ଼ି କରିବା। ପ୍ରଥମେ ଏଥିରେ ଗୋଟେ 2 ଟେବୁଲ୍ ସ୍ପୁନ୍ ତେଲ ନେବା। ତେଲ ଟିକେ ଗରମ ହେବା ପରେ ଏଥିରେ 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ସୋରିଷ, ଏ ଦୁଇଟା ଟିକେ ଫୁଟିବା ପରେ ଏଥିରେ 1 ଟି ସ୍ପୁନ୍ ବିରି ଜାଇ ଦେବା ଆଉ 1 ଟି ସ୍ପୁନ୍ ଚଣା ଜାଇ ଦେବା। ତାପରେ ଏସବୁ ଟିକେ ଏମିତି ଫୁଟିବା ପରେ ଏଥିରେ ଶୁଖା ଲଙ୍କା, ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା ଶୁଖା ଲଙ୍କା ଦେବା। ତାପରେ ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା ଅଦା ଗୋଟେ 1 ଟି ସ୍ପୁନ୍ ଆଉ କଞ୍ଚା ଲଙ୍କା ବି 1 ଟି ସ୍ପୁନ୍ ଏମିତି ଦେବା, ଛୋଟ ଛୋଟ ପିସ୍ କରି କାଟିକି। ତାପରେ ଏସବୁ ଟିକେ ଏମିତି ଭଲ ଭାବେ ଏମିତି ଫୁଟିବା ପରେ ଏଥିରେ ଗୋଟେ ହାଫ୍ କପ୍ ଭୃସଙ୍ଗ ପତ୍ର ଦେବା। ତାପରେ ଏସବୁ ଭଲ ଭାବେ ଏ ତେଲରେ ଭଲ ଭାବେ ଫୁଟିବାକୁ ପଡ଼ିବ। ଫୁଟିବା ପରେ ଏ ଛୁଙ୍କକୁ ଆଗରୁ ଯେଉଁ ଆମେ ରେଡ଼ି କରି ରଖିଥିଲେ, ସେ ଦହିରେ ଏ ଛୁଙ୍କ ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ଆକୁ ଭଲ ଭାବେ ମିଶାଇଦେବା। ମିଶାଇକି ଆକୁ ଗୋଟେ ସାଇଡ଼୍ ରେଡ଼ି କରି ରଖିବା। ତାପରେ ଆଉ ଗୋଟେ ବଲ୍ରେ ଗୋଟେ 1 କପ୍ ପାଣି ନେବା। ସେଥିରେ ଆମେ ଯେଉଁ ଦହି ମିକ୍ସଚର୍ ଏବେ ଯେଉଁ ମିଶାଇକି ରେଡ଼ି କରି ରଖିଲେ, ସେଥିରୁ ଗୋଟେ 1 ଟି ସ୍ପୁନ୍ କାଢ଼ି ଏ ପାଣିରେ ଦେଇ ଏମିତି ମିଶାଇକି ଆକୁ ବି ଏମିତି ରେଡ଼ି କରି ଗୋଟେ ସାଇଡ଼୍ ରଖିବା। ଡିପ୍ ଫ୍ରାଏ ପାଇଁ ତେଲ ଗରମ କରିବା। ତାପରେ ଥଣ୍ଡା ପାଣିରେ ପ୍ରଥମେ ହାତକୁ ଭଲ ଭାବେ ବୁଡ଼େଇବା, ଯେମିତିକି ପୁରା ହାତ ଭଲ ଭାବେ ବୁଢ଼ା ଆଙ୍ଗୁଠି, ସବୁ ଆଙ୍ଗୁଠି ଯେମିତି ବୁଡ଼ିବ, ସେମିତି ଭଲ ଭାବେ ବୁଡ଼େଇବା। ତାପରେ ବିରି ବଟାରୁ ଏମିତି କିଛି କିଛି ବ୍ୟାଟର ଏମିତି ହାତରେ ନେଇ ଏମିତି ପ୍ରଥମେ ବଲ୍ ପରି କରିବା। ତାପରେ ମଝିରେ ଏମିତି ହୋଲ୍ କରିବା। ହୋଲ୍ଟା ଟିକେ ଭଲକି ଦବେଇକି ଦେବାକୁ ପଡ଼ିବ। ଏମିତି ଦେଇ ଏମିତି ଡାଇରେକ୍ଟ ତେଲରେ ଏମିତି ଛାଡ଼ିଦେବା। ଦେଖନ୍ତୁ, ଏମିତି ହାତ ପାଣିରେ ଭଲକି ଏମିତି ବୁଡ଼େଇକି ହିଁ ବରା ଦେବାକୁ ପଡ଼ିବ। ଏମିତି ବୁଡ଼େଇଲେ ହିଁ ଏ ବରାଟା ଏମିତି ଇଜିଲି ତେଲରେ ଖସିବ, ନହେଲେ ଖସିବନି। ତାପରେ ଏ ବରା ରେସିପିଟା ଆଉ ଭଲ ଆସିବନି। ସେଥିପାଇଁ ପ୍ରତି ବରା ଏମିତି ଦେବା ପ୍ରତିଥର ଏମିତି ହାତ ପାଣିରେ ଏମିତି ବୁଡ଼େଇବାକୁ ପଡ଼ିବ।
ସୋ ଏମିତି ସବୁ ବରା ଦେବା ପରେ ଆକୁ ଭଲ ଭାବେ ଏମିତି ତେଲରେ ଫ୍ରାଏ କରିଦେବା। ହାଇ ଫ୍ଲେମ୍ରେ ଫ୍ରାଏ କରିବା, କିଛି ଅସୁବିଧା ନାହିଁ, ଏଇଟା ଆରାମସେ ସିଝିଯିବ। ସୋ ଏମିତି ଟିକେ ଆର କଲର୍ ଚେଞ୍ଜ ହେବା ପରେ ଆକୁ ଆମେ ତେଲରୁ ବାହାର କରିଦେବା। ତେଲରୁ ବାହାର କଲା ପରେ ପାଣିରେ ଯେଉଁ ଦହି ମିକ୍ସଚର୍ ଆମେ ଯେଉଁ ରେଡ଼ି କରି ରଖିଥିଲେ, ସେଥିରେ ପ୍ରଥମେ ଏ ବରା ଗୁଡ଼ାକୁ ଦେବା। ଏଥିରେ ଗୋଟେ 2-3 ମିନିଟ୍ ଏମିତି ବୁଡ଼େଇକି ରଖିବା। ତାପରେ ଆକୁ ବିଲକୁଲ ଚିପିବାନି, ଆକୁ ଆଉ ଗୋଟେ ବାଉଲରେ ଏମିତି ସଜେଇକି ନେବା। ସୋ ଏମିତି ହିଁ ସବୁ ବରା ଗୁଡ଼ାକ ଏମିତି ଫ୍ରାଏ କରିବା। ପ୍ରଥମେ ସେ ଦହି ମିକ୍ସଚର୍ ପାଣିରେ ଦେବା, ସେଥିରେ 2-3 ମିନିଟ୍ ରଖିବା ପରେ ପୁଣି ଆମେ ସେ ବରା ଗୁଡ଼ାକୁ ଆଉ ଥରେ କାଢ଼ି ଆଉ ଗୋଟେ ଜାଗାରେ ସଜେଇବା। ଏମିତି ହିଁ ରିପିଟ୍ କରିବା। ତାପରେ ଆମେ ଆଗରୁ ଯେଉଁ ଛୁଙ୍କ ଦହି ରଖିଥିଲେ, ସେଇଟା ଆମେ ରେଡ଼ି କରିଥିବା ସେ ବରା ଉପରେ ଏମିତି ଦେଇଦେବା। ସୋ ଏମିତି ଦେବା ପରେ ଆକୁ 2-3 ଘଣ୍ଟା ଏମିତି ଛାଡ଼ିଦେବା। ଛାଡ଼ିଦେଲେ ପୁରା ସ୍ମୁଥ୍ ଦହିବରା ଆମକୁ ପରଫେକ୍ଟଲି ରେଡ଼ି ହେଇଯିବ। ସୋ ମୁଁ ଯେମିତି କହିଲି ସେମିତି ପରଫେକ୍ଟଲି ଟ୍ରାଏ କରନ୍ତୁ ଆଉ ପରଫେକ୍ଟ ଦହିବରାକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.